ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେ ତ ସମସ୍ତେ ବହୁତ ବି ଭଲରେ ଅଛୁ। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି ଆମର ଆଜି ବର୍ତ୍ତମାନ ପାଇଁ। ଆଜି ଆମର ମୁଁ ଆଜି ବ୍ଲଗ୍ଟି ଆଜି ଏଇଠାରୁ କିନ୍ତୁ ଆରମ୍ଭ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟକୁ ଭୁଲିବେନି। ଯାହା ବି ହେଲେ କିନ୍ତୁ ଲାଇକ୍ଟେ କରିବେ। କିନ୍ତୁ ଆଜିକାଲି ତ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଲାଇକ୍ ତ କରୁନାହାନ୍ତି। ଲାଇକ୍ କଲେ ତ ପଇସା ପଡ଼ିବନି ନା, ଲାଇକ୍ଟା କରିଦେବେ, କିଛି କଥା ନାହିଁ। ଆମର ଆଜି କିନ୍ତୁ ଦେଖନ୍ତୁ ଗୋଟେ ଜୋରଦାର ପରେ ଗୋଟେ ଆଜି ଗୋଟେ ଘାଣ୍ଟ ହେବ। ଆଜି ପରିବା ସବୁ କଟା ବର୍ତ୍ତମାନ ପାଇଁ ସବୁ ଚାଲିଛି। ଆଉ ଗୋଟେ ଦେଶୀ ମାଛ ବି ଆମର ଆସିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମର ସେ ମାଛଟି କଟା ଚାଲିଛି। ଏତିକି ତା ଦେହରୁ କିନ୍ତୁ ମାନେ ବିହନ କିନ୍ତୁ ବାହାରିଛି। କିନ୍ତୁ ପ୍ରାୟ ଜାଗାରେ ତ କିନ୍ତୁ ବିହନକୁ କୁହନ୍ତି ମଞ୍ଜି ବୋଲି। ବୁଢ଼ା ସୁମନ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଇଏ ଦେଶୀ ମାଛକୁ ଆଜି ଗୋଟେ ଭଲ ରକମର ଏ ସାଥେ ତ କିନ୍ତୁ ଦେଶୀ ମାଛର କ'ଣ ପକାଇ ରାନ୍ଧିଲେ ଭଲ ଲାଗିବ? ତ ଦେଶୀ ମାଛ ଆମ୍ବ ଏଇ ସହିତ ହେଉଛି, କଞ୍ଚା ଆମ୍ବ ଦେଇକି ଗୋଟେ ରନ୍ଧା ହେବ। କଞ୍ଚା ଆମ୍ବ ଦିଆ ହେଇକି ଗୋଟେ ରନ୍ଧା ହେବ ବର୍ତ୍ତମାନ ପାଇଁ। ଦେଖିବେ, ଦେଶୀ ମାଛ ସହିତ କଞ୍ଚା ଆମ୍ବ ବେସର। ଏତିକି ବିହନ କିନ୍ତୁ ବାହାରିଛି। ଦେଖନ୍ତୁ, ମାଛ କଟାଟି ଆମର ଅଲରେଡ଼ି ସରିଗଲା। ବର୍ତ୍ତମାନ ପାଇଁ ଧୁଆ ଚାଲିଛି। ଧୁଆ ସରିଲା ପରେ ଆମର ମାଛ ରୋଷେଇ ହେବ। ହେଇ ଗୁଡ଼େଇ ଦିଅନ୍ତି।
ହଳଦୀ ଲୁଣ ଦେଇକି ତାକୁ ଗୋଳଉଛି ବର୍ତ୍ତମାନ।
ଥାଉ, କିଛି କହନି। ବର୍ତ୍ତମାନ ପାଇଁ ପଡ଼ିଲା ସାଥେ ହଳଦୀ, ଲୁଣ, ବିହନରେ ବି ପଡ଼ିଲା।
ଟିକେ ଟିକେ ଜଷ୍ଟ ଖାଲି ଖଟା ଖଟା ଟିକେ ଲାଗିବ, ଟିକେ ବଢ଼ିଆ ଲାଗିବ। ଦେଶୀ ମାଛ ତ ଯେମିତି ରାନ୍ଧିବେ ସେମିତି
ଏ ହଳଦୀ ପଡ଼ିଲା।
ଖାଲି ଭାଜି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି
ଦେଶୀ ମାଛ ସହିତ ଆମ୍ବ ବେସର।
ଯେଉଁମାନେ ବି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି ଟିକେ
ଭଏସ୍ ଦେଇଯିବ।
ମୁଁ ଯେଉଁ ଭିଡ଼ିଓ ସବୁ ସର୍ବପ୍ରଥମେ ଛାଡ଼ିବି, ଆପଣମାନେ ଦେଖିପାରିବେ। ଗାଁର ଯେଉଁ ଭଳିଆ ଯେଉଁ ଲାଇଫ୍ ଷ୍ଟାଇଲ୍ରେ ଆମେ ଚଳୁଛୁ, ସେଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ
ବର୍ତ୍ତମାନ ପାଇଁ ଗୋଳା ଚାଲିଛି। ଦେଖନ୍ତୁ କେମିତି କ'ଣ ସବୁ।
ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ।
କୁକୁର ହାତରେ ଭୁକେଇଲେଣି, ସେଗୁଡ଼ା ଆସିବ।
କେତେ କ'ଣ ବେ?
କିନ୍ତୁ ବିହନ କିନ୍ତୁ ବାହାରିଛି।
ଏ ମାଛ ବିହନ ଗୁଡ଼ା ହେଲା। ଦେଖନ୍ତୁ, ଗୋଟେ କାଉ ଆସି ବର୍ତ୍ତମାନ ପାଇଁ ଟ୍ୟୁବୱେଲ୍ ବାହାରେ ବସିଛି। ସେ ତା ଖାଇବା ଟାଇମ୍ କିନ୍ତୁ ହେଇଗଲାଣି। ଆମର ବର୍ତ୍ତମାନ ପାଇଁ ଏଠି ମାଛ ଭଜା ଚାଲିଛି। ମୁଁ ଏଠି ଭାଜୁଛି। ଦେଖନ୍ତୁ କେମିତି କ'ଣ ମସଲା ଆଗରୁ କିନ୍ତୁ ଅଲରେଡ଼ି ମୁଁ କରିଦେଇଥିଲି। ଏ ସୋରିଷ ଅଧେ ମାଛ ପକେଇଛି ଆଉ ଅଧେ ମାଛ ଅଛି, କିନ୍ତୁ ସୋରିଷ, ପିଆଜ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଟମାଟୋ ଏସବୁ ବିଭିନ୍ନ ପ୍ରକାର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି। ହେଇ।
ମସଲା ବି କରିଦେଇକି ସେ ସୋରିଷ, ପିଆଜ, ଟମାଟୋ।
ଶୁଣୁ, ପାଟିକରନି। ମୁଁ ଖାଉଛି। ରୋଷେଇ ବର୍ତ୍ତମାନ ତ ଚାଲିଛି। ଟିକେ ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ ଯେହେତୁ, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଚୁଲିରେ ତ ରୋଷେଇ କଲେ ତ ଚୁଲି ଟେଷ୍ଟ ଟିକେ ଅଲଗା ପ୍ରକାର ଟିକେ ଅଛି ସ୍ୱାଦ। ଆଉ ଗୋଟେ ମୁଗ ଡାଲି ପଡ଼ିକି ଗୋଟେ ଛେଞ୍ଚଡ଼ା ହେବ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଯେଉଁ ପରିବା ସବୁ କାଟୁଥିଲି ବର୍ତ୍ତମାନ ପାଇଁ, ଦେଖନ୍ତୁ କେମିତି କ'ଣ ଟିକେ ହାଲକା ଟିକେ ଫ୍ରାଏ କରାହେଉଛି। ହାଲକା ଫ୍ରାଏ କରାହେଲା ମୁଗ ଡାଲି ସବୁ ରକମର ପଡ଼ିକି। ଆଉ ତା ଖାଲି ଟିକେ ମାନେ କାହିଁକିନା ତାର ଯେଉଁ ପରିବାର ଯେଉଁ ଥାଏ ଗୋଟେ ସ୍ମେଲ୍ ଥାଏ, ପରିବା ସବୁ କାଟି ସାରିଲା ପରେ ମାନେ ତାକୁ ଟିକେ ହାଲକା ଭାଜିଦେଲେ ତାର ଟିକେ ଟେଷ୍ଟ ଟିକେ ବଢ଼ିଆ ଲାଗେ ବି ସେଟା। ଆଉ ତା ସହିତ କିନ୍ତୁ ମୁଗ ଡାଲି ସହିତ ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଞ୍ଚଡ଼ା ବର୍ତ୍ତମାନ ପାଇଁ ହେବ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ହଁ, ମୁଁ ଯାଉଛି ଯାଉଛି। ହଉ, ରହିଥା, ମୁଁ ଯାଉଛି। ହଁ, ବସ୍ତା ବସ୍ତା।
ଇଏ ପଇଲା କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପଇଲା, ମାନେ କଲର୍ ପାଇଁ। ଯେହେତୁ କିନ୍ତୁ କଲର୍ ଟିକେ ନହେଲେ ଟିକେ ଆଖି ଟିକେ ଭଲ ଦେଖାଯିବନି, ସେଥିପାଇଁ ଟିକେ ଯାହା ବି ହେଲେ ଟିକେ। ଆକ୍ଚୁଆଲି କିନ୍ତୁ କଲର୍ ମସଲା ଭଲ ନୁହେଁ, କିନ୍ତୁ ହଳଦୀରେ ଯେତେ କଲର୍ କରିକି ମାନେ ଇଏ କରିବ ଭଲ। ଆଉ ଯାହା ବି ହେଲେ ଟିକେ। ଇଏ ପଇଲା ଡାଲଚିନି ଗୁଣ୍ଡ, କାରଣ ଆମ ଘରେ ଏଇ ଗୁଣ୍ଡ ସବୁ ମୁଁ କରିଥିଲି। ସେମାନେ କୋଉଠି ଏଇ ନା।
ସବୁ କଲର୍
ଇଏ ପଡ଼ିଲା ଟମାଟୋ। ଇଏ କିନ୍ତୁ ମାନେ ଘାଣ୍ଟ ପାଇଁ ଏସବୁ ମସଲା ଟିକେ କଷୁଛି। ଘାଣ୍ଟ ସରିଲା ପରେ ତାପରେ ମାଛ। ସେ ବୋଧେ ଗୋଡ଼ ଧୋଇଛୁ ନା? ହଁ, ଏଇ ତୋ ଗୋଡ଼ ଧୋଇ ଶୁଣୁ କେତେ ନାଡ଼ି ଧୂଳି ପ୍ୟାଣ୍ଟ ମେଞ୍ଚେ ଧୂଳା ସବୁ ନାହିଁ। ଏପଟର ପରିବା କିନ୍ତୁ ସିଝିଗଲା, କିନ୍ତୁ ଆମର ଦୁଇଟା ଚୁଲି କିନ୍ତୁ ଲାଗିଥିଲା, କିନ୍ତୁ କାହିଁକି ନା ଲେଟ୍ ହେଇଗଲା, ସେଥିପାଇଁ ଦୁଇଟା ଚୁଲି କିନ୍ତୁ ଲାଗିଥିଲା। ଦେଖନ୍ତୁ, ସେପଟରେ କିନ୍ତୁ ପରିବା ସିଝା ହେଉଛି, ଏପଟରେ କିନ୍ତୁ କଷା ହେଉଛି। ଦୁଇଟା କରେଇରେ ଦୁଇ ଜଣ ବସିକି ରାନ୍ଧୁଛୁ। ଆଉ ମସଲାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ଲାଲ କଲର୍, ଲାଲ କଲର୍। କାହିଁକି ନା ତରକାରୀ ଯଦି ଲାଲ କଲର୍ ନ ହେବ, ଲୋକଙ୍କୁ ଆଜିକାଲି ପସନ୍ଦ ହେବନି। ତରକାରୀ ଫସ୍କା ତରକାରୀ ଆକ୍ଚୁଆଲି ଏଇଆ ନା ଶୁଣୁ। ଆମର ଦେଖନ୍ତୁ, ଘାଣ୍ଟଟି ଆମର ପ୍ରସ୍ତୁତି ପୁରା ହେଇଗଲା। ୟା ପରେ କିନ୍ତୁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ୟା ଉପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ଖାଲି ଟିକେ ଛିଞ୍ଚା ହେଇଗଲା, ଯାହା ହେଲା। ୟାପରେ ମାଛ ରନ୍ଧା ହେବ। ଦେଖନ୍ତୁ, ଏ ତେଲ ପଇଲା। ମାଛ ତ ଆଗରୁ ତ ଅଲରେଡ଼ି ଆପଣମାନେ ଦେଖିଛନ୍ତି, ଭାଜୁଥିଲି, ମାଛ ଭଜା ସରିଯାଇଥିଲା। ଦେଖନ୍ତୁ, ଆମେ କେଉଁ ପ୍ରୋସେସ୍ର ରାନ୍ଧୁଛୁ, ଆମର ତ ଏମିତି ଆମେ ରାନ୍ଧୁଛୁ, କେଉଁମାନଙ୍କର ଆଉ କେଉଁ ଭଳି ପ୍ରୋସେସ୍ରେ ରାନ୍ଧୁଛନ୍ତି ମାଛକୁ ଆମକୁ କମେଣ୍ଟ କରିକି କୁହନ୍ତୁ। ଯଦି କିଛି ଭୁଲ ଥିବ ବି ଆମେ ବି ସଂଶୋଧନ କରିବା ପାଇଁ ବି ଚେଷ୍ଟା କରିବୁ। ଭିଡ଼ିଓ ଗୁଡ଼ିକ ଫୁଲ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏ ଦେଖନ୍ତୁ, ଏ ଯେଉଁ କରିଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ, ହଁ, ମୁଁ ଯାଉ ଯାଉଛି କରିଥିଲୁ, ଆମ୍ବ ପଡ଼ିକି ଇଏ ଗୋଟେ କଞ୍ଚା ଆମ୍ବ ସହିତ ଗୋଟେ ହେଉଛି ଇଏ। ଦେଖନ୍ତୁ, ଦେଶୀ ମାଛକୁ ତ ଆମ୍ବ ସହିତ କିନ୍ତୁ ରାନ୍ଧିଲେ, ମାନେ ସୋରିଷ ଖାଲି ଅଳ୍ପ ଟିକେ ଦେଇକି ତରକାରୀ ତ ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ଆମ୍ବ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତା ଦେହରେ ଖାଲି ଏ ମସଲା, କଞ୍ଚା ମସଲା ସହିତ ଖାଲି କଞ୍ଚା ଆମ୍ବ ଖାଲି ଛଡ଼ା ହେଲା। ଦେଖନ୍ତୁ, ତାପରେ କଞ୍ଚା ଲଙ୍କା। ଦେଖନ୍ତୁ ତରକାରୀଟା କେମିତି କ'ଣ ହେଇଛି। ଏ ପାଣି ଦିଆଗଲା। ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଟିକିଏ। ଯଦି ଆମର ବି କିଛି ଭୁଲ ଥିବ ବି ଆମେ କିଛି ସଂଶୋଧନ କରିବାକୁ ଚେଷ୍ଟା କରିବୁ। ନୂଆ ନୂଆ ଭିଡ଼ିଓ ବି ଛାଡ଼ିବାକୁ ବି ଆମେ ପ୍ରୟାସ କରିବୁ। ରଖୁଛୁ ଏବେ, ବାଏ ବାଏ। ଜୟ।